ଛାତ ଉପରକୁ ପାଲା ପକେଇବା ପାଇଁକି। ଚାଲ, ମୁଁ ବି ଯାଉଛି।
ଜାଳ ଶୁଖେଇକି ରଖିଥିଲୁ, ପୁଣି ତାକୁ ଘୋଡ଼େଇକି ରଖିବୁ, ବର୍ଷା ହେଲେ। ପଡ଼ିଗଲା ପାଲ, ବର୍ଷା ହେଲେ ଆଉ ଜାଳଟା ଓଦା ହେବନି, କିନ୍ତୁ ଓଦା ହେବନି କ'ଣ, ମଝିରେ ତ ଫଟା ଓଦା ହେଇଯିବ। ଆଉ ଗୋଟେ ନେଇକି ଆସିବା। ଏଠି କ'ଣ କରୁଛୁ?
ମୋ ଚୁଟି କ୍ଲିପ୍ ମାରୁଛି, ମୋ ଛୋଟ ଚୁଟି ନା।
ଚାଲ ଯିବା, କେତେ ଜୋରେ ବର୍ଷା ଆସିଲାଣି।
ମୁଁ ଯାଉ, ମୁଁ ଯିବି। ଏ ମା ଆଇଲାଣି।
ଆଉ ଗୋଟେ ପାଲ ଆସିଲା, ଫେରେ ଘୋଡ଼ା ହେବ। ଆମେ ଝିଅର ମୋର ଘୋଡ଼େଇ ପାରିଲୁନି, ପୁଣି ବୋଉ ଆସିଲେ। ରାଣୀକି ଦେଖା ଯିବ, ଦୌଡ଼ିଲାଣି।
ତୁ ବି ଆସିଗଲୁ? ର ର ର ର ର, ସେଇଠି ର। ଦେଖନ୍ତୁ ସେ କ'ଣ ଆଣିକି ସେ ଖେଳୁଛନ୍ତି।
ନା ନା ନା, ପ୍ରିନ୍ସ ତା କତିରୁ ଛଡ଼େଇବ ବୋଲି କ'ଣ ହଉଛି। ମିକି ବଢ଼ିଆଟା, ମିକି ବଢ଼ିଆ କରିବ।
ମିକି ଆସିଲେ ଖାଲି ବାଲି।
ଛାଡ଼, ଜଲ୍ଦି ଛାଡ଼। ନା, ମିକି ନୁହଁ।
ଆଣିପାରିବୁନି। ରଖ ଟିକେ, ଦେଖେ କୋଉ ଭଳିଆ ହେଇଛି।
ଆସିଲା ମିକି, ଆସିଲା ମିକି। କହିଲା କ'ଣ ହେଲା, ମୋ ମାମାକୁ ହଇରାଣ କରୁଛ।
ଦେଖନ୍ତୁ କ'ଣ କରିଦେଇଛନ୍ତି, ଫାଡ଼ି ଫୁଡ଼ି ଦେଇଛନ୍ତି ସବୁ। ଦି ଜଣ କେମିତି ବୁଲୁଛି।
ବର୍ଷା କେତେ ଜୋର ହେଲାଣି, ଆମର କ'ଣ କରିବୁ? କାଲି ମଙ୍ଗଳା ଓଷା ଲାଷ୍ଟ ପାଳି, କେମିତି କ'ଣ କରିବୁ ଏ ଲଘୁଚାପ ବର୍ଷା ଯଦି?
ରଜନୀଗନ୍ଧା ମାଳ ଗୁନ୍ଥା ହବ। ରଜନୀଗନ୍ଧା ଏଠି, ଅଶୋକ ଫୁଲ ଆମ ବାଡ଼ିରୁ, ରିବନ ଫିତା ଅଛି ଏଠି, ମାଳ ଗୋଟେ ଗେଣ୍ଡୁ ମାଳ, ଏଇଟା ଗୋଟେ ପତର। ଏଇଟା କି ଫୁଲ?
ଏଇଟା କୋକଡ଼ା ମୁକୁଡ଼ା ଫୁଲ।
କୁକୁଡ଼ା ମୁକୁଡ଼ା। ଆଉ ସେଇଟା କ'ଣ ଗୋଟେ ଅଛି? ଗୋଲାପ ଫୁଲ। ଏଇଟା ତ ସୂତା। ଗୋଟିଏ ଗୋଲାପ ଫୁଲ ଆସିଛି, ଦୁଇଟା?
ଦିଟା ସେମିତି।
ଅଳ୍ପ ଆସିଛି ଆଉ।
ସେମିତି ଦେଇଦେଇଛନ୍ତି।
ସେମିତି। ଏଇଟା କି ପତରଟେ ଦେଖିଲ ପତରଟା? ଆଉ ବଢ଼ିଆ ହେଇଛି ପତରଟା। ଲଗେଇଦିଅ, ମୁଣ୍ଡରେ ଦେଇଦିଅ।
ମାଆଙ୍କ ଦେହରେ ଲାଗିବ।
ହଁ, ହଉ ଚାଲ, ତୁମେ ତୁମର କାର୍ଯ୍ୟ ଆରମ୍ଭ କର। ଗଜରା ଗୁନ୍ଥିବା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ କେମିତି ସବୁ ଗୁନ୍ଥୁଛନ୍ତି। ମାମା, ଟିକେ ବୁଲଉନ ଦେଖିବା। ଓହୋ, ତୁମେ ବସେଇ ଦେଇଛ। ହଉ ହଉ, ତୁମେ କର। ମାମା, ତୁମେ ମାଆଙ୍କ ପାଇଁକି ଗଜରା ଗୁନ୍ଥୁଛ, କେତେ ଏକ୍ସାଇଟେଡ଼ ଅଛ?
ନା, ଏକ୍ସାଇଟେଡ଼ ତ ବହୁତ ଅଛି। ମୁଁ ଭାବିଥିଲି ମନେ ମନେ ମାଆଙ୍କୁ କେବେ ଗାରଟେ ମାନେ ଗଜରା ଗୋଟେ ଗୁନ୍ଥିକି ଦେବି ବୋଲି, ଟାଇମ୍ ହେଉନଥିଲା, ତାପରେ ସୁଯୋଗ ମିଳୁନଥିଲା। ଆଜି
ଲାଷ୍ଟ ପାଳି ମିଳିଲା।
ଲାଷ୍ଟ ପାଳି ମିଳିଲା। ମାଆଙ୍କର ଦୟା ହେଲା ଯେ ମୁଁ ଆଜି ହାର ଗୁନ୍ଥିକି ଦେବି ସେଥିପାଇଁ।
ମା ଜାଣିଦେଲେ ତ ମନ କଥା।
ହଁ।
ମା ତ ସମସ୍ତଙ୍କ ମନ କଥା ଜାଣିପାରନ୍ତି ଆଉ।
ଫୁଲ ଅଳ୍ପ ଅଛି, ତାପରେ ଦେଖିବା।
ହଁ, ହେଇଯିବ ମାଆଙ୍କ ପାଇଁ। ତୁମେ ତୁମ କାର୍ଯ୍ୟରେ ବ୍ୟସ୍ତ ରୁହ। ଏ ପତ୍ରରେ ବଢ଼ିଆ ଦେଖାହେଉଛି। ଖ୍ରୀଷ୍ଟମାସ ଯେଉଁ ଟ୍ରି ଥାଏ, ସେଇଥିରୁ ନେଇ ଆସିଛନ୍ତି ମାମା? ସେଥିରୁ ନେଇ ଆସିଛନ୍ତି। ଏବେ କ'ଣ ଦେବ ଗଜରା?
ଏ ଅଳ୍ପ ଫୁଲ, ଆହୁରି ବେଶୀ ଗଜରା ଥିଲେ ବେଶୀ ବେଶୀ ଗୁନ୍ଥା ହେଇଥାନ୍ତା। ଏଥିରେ ଦୁଇଟା ମାଳ ହବ ନା।
ଦୁଇଟା ମାଳ, ଗୋଟେ ଜାଗୁଳି ମାଆଙ୍କ ପାଇଁ ଆଉ ଗୋଟେ ମଙ୍ଗଳା ମାଆଙ୍କ ପାଇଁ।
ଦୁଇ ମାଆଙ୍କ ପାଇଁ ହବ।
ହଁ, ସେଠି ପାଖାପାଖି ବସିଛନ୍ତି।
ନହେଲେ ଆଉ ଗୋଟେ ମା ମନ ଦୁଃଖ କରିବେ, କହିବେ ମୋତେ ଦେଲେନି। ଆମର ଥରେ ମାଆଙ୍କର ସ୍ୱପ୍ନ ହେଇଥିଲେ ଥରେ ମା।
କାହାକୁ?
ବ୍ରାହ୍ମଣ ନନାଙ୍କୁ ସ୍ୱପ୍ନ ହେଇଥିଲେ ଯେ ନନା ଭୁଲ କରିଦେଇଥିଲେ, ଗୋଟେ ଭୁଲ ହେଇଥିଲା। ତ ମା ସ୍ୱପ୍ନ ହେଇଥିଲେ, ନନା ଆଉ ରାତିରେ ଶୋଇପାରିଲେନି।
କ'ଣ ହେଲା? ସକାଳେ ସେ ପୂଜା କଲେ?
ସେଥିପାଇଁ ଆମର ଯାହା ବି ହୁଏ, ଭୋଗ ଲାଗିଲେ କି ମାଳ ଆସିଲେ, ମାଆଙ୍କର ସବୁ
ଦି ମାଆଙ୍କର ପାଇଁ ଯେଉଁ ଟାଇମ୍ରେ ମଙ୍ଗଳା ଓଷା ଥାନ୍ତି।
ସମାନ ହୁଏ। ହଁ।
ଭଲ ଭଲ। ଆଉ ଚତୁର୍ଥ ପାଳିରେ ତ ଦି ମାଆଙ୍କର ଶାଢ଼ୀ ବି ସେମ୍ ହେଇଯାଇଥିଲା ନାଇଁ?
ଦେଖନ୍ତୁ, ଆମର ଗଜରା ହେଇଗଲା। ଏଇଟା ଗୋଟେ ହେଇଛି ମାଆଙ୍କର, ମଙ୍ଗଳା ମାଆଙ୍କର। ଆଉ ଗୋଟେ କିଛି ହେଇଛି, ଏଇଟା ଜାଗୁଳି ମାଆଙ୍କ ପାଇଁ।
ୟାର ଲଟକନ ନାହିଁ?
ନା, ଲଟକନ ହେଇନି।
ଜଣଙ୍କର କଲ, ଆଉ ଜଣଙ୍କର କଲନି?
ଆଉ ଏଇଟା ଛୋଟିଆଟେ, ଖାଲି ଗୋଟିକିଆ ମାଳ ହେଇଛି।
ଦେଖୁନୁ ଟିକେ।
ଆଉ ନଥିଲା ଫୁଲ, ଏତିକି ଥିଲା।
ହଉ।
ଏଇଟା ହବ ପରେ।
ପରେ ହେବ। ହଉ, ତୁମେ ଶୁଣି ଭଲ ହେଇଛି ମାଳ।